ଦେ ମା, ଟିକେ ହାଏ କରିଦେ। ହାଏ ହାଏ। ଆମ ହନି ଆଜି କାଇଁ ମା ତ ନୂଆ ଡ୍ରେସ୍ ଦେଖେଇଦେ ଟିକେ ସାଙ୍ଗମାନଙ୍କୁ, ଦେଖେଇଦେ ଟିକେ ନୂଆ ଡ୍ରେସ୍ ଦେଖେଇଦେ ଟିକେ ସାଙ୍ଗମାନଙ୍କୁ। ଦେଖା, ପଛକୁ ଯା। ହଁ, ଆମ ହନି ଦେଖନ୍ତୁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ମା, ନାଚ କରିଦେ ଟିକେ, ନାଚ କରିଦେ। ଦେଖ ନୂଆ ଡ୍ରେସ୍ ଦେଖ ଆମ ହନିର। ମା, ବୁଲ ଦେ ଚକା ଚକା ଭଉଁରୀ, ବୁଲ ଦେ ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ। ଆମ ହନି ପୁରା ଖୁସି ହେଇଯାଇଛି ଆଜି ନୂଆ ଡ୍ରେସ୍ ପିନ୍ଧିଛି ବୋଲି। ଆଉ ଆଜି ତ ସୋମବାର, ଆଉ କାର୍ତ୍ତିକ ମାସର ଏଇ ବର୍ଷର ଶେଷ ସୋମବାର ଆଜି। ଆଉ ହନିର ବାବା ଆସିଲା ବେଳକୁ ସକାଳ 10ଟା ହେଇଗଲାଣି। ଆଉ ଘରର ସବୁ କାମ ସରିଲାଣି। ହନି ପାଇଁ ଟିକେ ରୋଷେଇ ହେଇଛି, ହନି ଟିକେ ଖାଇବ। ଆଉ ଆମେମାନେ ଯିବୁ ମନ୍ଦିରରେ ଖାଇବୁ। ଆଜି ତ କାର୍ତ୍ତିକ ମାସରେ ଥରେ ବି ଟିକେ ପ୍ରସାଦ ଖାଇବାର ହେଇନି। ତ ଆଜି ଯେହେତୁ ହନିର ବାବା ଅଛନ୍ତି, ତ ମୁଁ ତାଙ୍କୁ କହିଲି ଟିକେ ଆଜି ପ୍ରସାଦ ଖାଇବା। ତ ମନ୍ଦିର ଯିବୁ, 1, 1:30 ବେଳକୁ ଯାଇକି ପ୍ରସାଦ ଖାଇକି ଆସିବୁ। ଦର୍ଶନ ବି ହେଇଯିବ, ପ୍ରସାଦ ଖାଇବାର ବି ହେଇଯିବ। ଆଉ ଇ ଗି ଆମ ହନି ଝୁଲ ହାତୀ ଝୁଲ, ଝୁଲ ହାତୀ ଝୁଲ ଝୁଲ। ସମାନ ବସ, ତମେ ବସ, ମୁଁ ଝୁଲ ହାତୀ କରିଦେବି, ବସ। ହଁ, ଝୁଲ ହାତୀ ଝୁଲ, ଝୁଲ ହାତୀ ଝୁଲ, ଝୁଲ ହାତୀ ଝୁଲ ହାତୀ ମାମା। ହଉ ଚାଲ, ମନ୍ଦିର ଗଲେ ଆଉ ଥରେ ଭିଡ଼ିଓ। ଠିଆ ହେଇଥା, ଠିଆ ହେଇଥା। ଦେଖନ୍ତୁ, ଆମ ହନି ରେଡ଼ି ହେଇଗଲାଣି ପୁରା, ମନ୍ଦିରକୁ ଯିବ। ଚକି ଖାଇବୁ? ହଉ ଚାଲ। ଚାଲ। କୁଆଡ଼େ ଆଇଲୁ ମା? ଜେଜ୍ କରୁଛ? ମୋ ପିଲା ଜେଜ୍ କରୁଛି। ଆଉ ଜେଜ୍ କର। ଆ ଗୋଡ଼ ତାତି ଯିବ ଏପଟା, ତାତି ଗୋଡ଼ ତାତି ଏପଟା ତାତି ତାତି। ମାକୁ ଆଉନି ଆଉ ଆଇନି। ଏପଟା ଏପଟା ଧନ, ଆ ଏଇଠିଆ ଆସେ ଆସେ, କହିଲା କଥା ଶୁଣା ଇଆଡ଼ା ମାମା।
ଚଣା ଖାଉ କି ମାରିଆ ଖାଲି ସବୁ ହୁଆଁ କରୁଛୁ।
ସବୁ କାମ ବର୍ତ୍ତମାନ ମୁଁ ସରେଇ ଦେଇଛି, ଆଉ ବାସନ ମଜାମୁଜି ଆଉ ବାହାରେ ଧୁଆଧୁଇ କରିକି ଝୋଟି ପକାପକି ସବୁ କାମ ସରିଲାଣି। ଆଉ ହନିର ତା ବାବାର ଖେଳା ଖେଳି ସେପଟେ ଲଗେଇଛନ୍ତି। ଆଉ ହନିକି ଆଜି ଟିକେ ଥଣ୍ଡା ହେଇଯାଇଛି, ଯେହେତୁ ତାର ନାକରୁ ବି ପାଣି ବହୁତ ବହୁଛି, ସେଥିପାଇଁ ଏଇ ସୋରିଷ ତେଲ ଗରମ କଲି, ତାକୁ ଟିକେ ଗୋଡ଼ ହାତ ଟିକେ ଘଷାଘଷି କରିଦେବି, କାନରେ ଟିକେ ପକାଇଦେବି, ତ ଟିକେ ଥଣ୍ଡା କମିଯିବ ବୋଲି ଭାବୁଛି। ଆଉ କ'ଣ ଅଛି ଆଉ? ହଁ, ଆଜି ଟିକେ ଶୀତ ବି ପଡ଼ିଲାଣି, ଷ୍ଟାର୍ଟ ହେଲାଣି। କାଲି ଟିକେ ନାକୁ ଥଣ୍ଡା ଲାଗୁଥିଲା, ଆଜି ଟିକେ ଅଧିକା ଥଣ୍ଡା ଲାଗୁଛି ବାହାରେ। ତ ଶୀତ ତ ପ୍ରବଳ ହେବ। ଏମିତିରେ ବି ମୁଁ ଗୁଗୁଲ୍ ୱେଦରରେ ଦେଖିଥିଲି ଯେ କାଲିଠୁ ବି ଜୋର ଶୀତ ହେବ। ତ ଦେଖାଯାଉ କ'ଣ ହେଉଛି। ଶୀତ ଦିନର ମଜା ବି ଟିକେ ନେବା। ବହୁତ ଗରମ ହେଇଗଲାଣି, ମାନେ ପ୍ରାୟ 6 ମାସ ହେବଣି ଖାଲି ଗରମ ଗରମ ଗରମ। ଆଉ ଏବେ ଯାହା ହଉ ଟିକେ ଶୀତ ପାଗ ହେବ, ତ ଥଣ୍ଡାର ମଜା ସମସ୍ତେ ନେବା। ଆଉ ଚାଲିଲି ମୁଁ ହନିକୁ ଟିକେ ତେଲ ଲଗାଲଗି କରିଦେବି, ତା କାମ ସରିଦେବି ଆଉ ଯିବା। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।